ପୁରୀ ନିମାପଡ଼ା ବ୍ଲକର ଚାରି ଛକ ବଜାର ଏବେ ଅନ୍ଧାର ଭିତରେ ଅଛି, ଯାହାଫଳରେ ଚୋରି ଓ ମାଦକ ଦ୍ରବ୍ୟ ସେବନକାରୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଏହି ବଜାରରେ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ବଜାର ଅନ୍ଧାର ଥିବା ନେଇ ବଜାର କମିଟି ପକ୍ଷରୁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଧାୟକ ସମୀର ରଞ୍ଜନ ଦାସ ବଜାର ଆଲୋକୀକରଣ ଲାଗି 18 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। କାର୍ଯ୍ୟ ସରିବା ପରେ କିଛି ଦିନ ଏ ଲାଇଟ୍ ସବୁ ଠିକ୍ଠାକ୍ ଜଳିଲା। ତାପରେ ଅଚଳ ହୋଇଯିବାରୁ ସ୍ଥାନୀୟ ସରପଞ୍ଚ ପ୍ରାୟ 12,000 ଟଙ୍କା ଦେଇ ମରାମତି କରାଇଥିଲେ ବୋଲି ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ କହିଛନ୍ତି। ମାତ୍ର ଏବେ ଗୋଟେ ବି ଲାଇଟ୍ ଜଳୁନି। କରୋନା ସମୟରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ଥିବାବେଳେ ବଜାର ଅନ୍ଧକାର ରହିଥିବାରୁ ମାଦକ ଦ୍ରବ୍ୟ ସେବନକାରୀ ଓ ଚୋରଙ୍କ ଉପଦ୍ରବ ବୃଦ୍ଧି ପାଉଛି ବୋଲି ସମାଜସେବୀ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର ଓ ବଜାର ୱାର୍ଡ ସଭ୍ୟ ତାପସ ଗୋଛାୟତ ପ୍ରମୁଖ ସୂଚନା ଦେଇଛନ୍ତି।
ଚାରି ଛକ ବଜାରରେ ଥିବା ଷ୍ଟ୍ରୀଟ ଲାଇଟ୍ ଜଳୁନାହିଁ ଏବଂ ସେଥିରେ ଲାଗିଥିବା ଲାଇଟ୍କୁ ଲୋକ ଖୋଲିକିରି ନେଇଗଲେଣି। ଏବଂ ରାତିରେ ଯେହେତୁ ସନ୍ଧ୍ୟା ଠାରୁ ଯେହେତୁ ବଜାର ବନ୍ଦ ରହୁଛି, ଏହା ଚାରି ଛକରେ ନିଶା ବ୍ୟବସାୟୀଙ୍କର ଆଡ଼ାସ୍ଥଳରେ ପରିଣତ ହେଇଛି। ତେଣୁ କର୍ତ୍ତୃପକ୍ଷ ଏ ବାବଦରେ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
କାରଣ ହେଉଛି ଏଠି ତ ସବୁ କୋଭିଡ଼ ନାଁରେ ସବୁ ସ୍ଥାଣୁ, ଆଉ ସରକାର ବର୍ତ୍ତମାନ ପୁରା ଘୋର ନିଦ୍ରାରେ। ଚାରି ଛକର ଉପରେ ସରକାରଙ୍କର ନଜର ନାହିଁ ଏବଂ ଚାରି ଛକ ଚାରିପଟ ଅନ୍ଧାର। ଏଠି ମଧ୍ୟ ଲୋକେ ଭାରି ହତସତ ହେଉଛନ୍ତି, ଚୋରି ଡକାୟତି ବୃଦ୍ଧି ହେଉଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସବୁଯାକ ଅଚଳ ଏବଂ ବ୍ଲକ ବ୍ୟବସ୍ଥା କିଛି ତା ଉପରେ ନଜର ଦେଉନି। ବିଡ଼ିଓ ମହାଶୟ ମଧ୍ୟ ସେ ବାବଦରେ କୌଣସି ତାଙ୍କର ଗୁରୁତ୍ୱ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ଆପଣଙ୍କ ଟିଭି ମାଧ୍ୟମରେ ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ, ତୁରନ୍ତ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଲିଭି ଯାଇଛି, ଜଳୁନି, ତାକୁ ଜଳାଇବାର ବନ୍ଦୋବସ୍ତ କରନ୍ତୁ।
ତାପସ କୁମାର ଗୋଛାୟତ, ଚାରିଛକ ବଜାର, ଯେଉଁଟାକି ଆମର ଭଦର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଯାଉଛି। ଆଜକୁ ପ୍ରାୟ 3 ମାସ ହେବ ଆମ ଚାରିଛକ ବଜାରର ପ୍ରାୟ ମେଡ଼ିକାଲ ଛକଠାରୁ ଆମର ବେହେରା ସାହି ଅପ୍ ଟୁ କଲେଜ ପର୍ଯ୍ୟନ୍ତ ଆମର ପଞ୍ଚାୟତ ସ୍ତରରେ ଯେତେ ସବୁ ଲାଇଟ୍ର କାର୍ଯ୍ୟକ୍ରମ ହୋଇଥିଲା ବା ଆମର ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ସବୁ ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା, ପଞ୍ଚାୟତ ମାଧ୍ୟମରେ ବି କିଛି ପଇସା ଖର୍ଚ୍ଚ ହୋଇଥିଲା। ପ୍ରାୟ ଦୀର୍ଘ 3 ମାସ ହେବ, ଯେଉଁଦିନଠାରୁ କରୋନା ମହାମାରୀ ଆରମ୍ଭ ହେଲାଣି ସେବେଠାରୁ, ତା ପୂର୍ବରୁ ମଧ୍ୟ କୌଣସି ପ୍ରକାର ଲାଇଟ୍ ବଜାରରେ ଜଳୁନାହିଁ, ଯାହାଦ୍ୱାରା କି ଲୋକମାନଙ୍କର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସନ୍ଧ୍ୟା ପରେ ନିଶାଡ଼ିମାନଙ୍କର ଚାରିଛକ ବଜାରରେ ଗୋଟେ ବିରାଟ ବଡ଼ ଆସର ପାଲଟି ଯାଇଛି। ରାତିରେ ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଛି, ଲୋକମାନଙ୍କର ଯିବା ଆସିବା ସମୟରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ନିଶା ଖାଇ ଏଣୁ ତେଣୁ ବ୍ୟବହାର କରୁଛନ୍ତି। ତେଣୁ ମୁଁ ମୋ ତରଫରୁ ସରକାରଙ୍କ ପାଖରେ ଦାବି କରୁଛି ଯେ ଏହାର ଦୂରଦୃଷ୍ଟି ଦେବା ପାଇଁ।
ଏ ବିଷୟରେ ବଜାର କମିଟି ସଭାପତି ପ୍ରତାପ ସାହୁ କୁହନ୍ତି, ଆମେ ବିଡିଓଙ୍କୁ କହିଥିଲୁ, ବିଡିଓ ବଦଳି ହୋଇଯାଇଛନ୍ତି, ଆସିଲେ ଯାହା କରିବେ। ଏ ବିଷୟରେ ସରପଞ୍ଚ କୁହନ୍ତି, ଆମେ ବ୍ଲକକୁ ଜଣାଇଛୁ, ସେ ଯାହା କରିବେ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ବଜାର ପକ୍ଷରୁ ଦାବି ହେଉଛି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।